ସରିଲା ପ୍ରତୀକ୍ଷା, ଫେରିଲେ ବାୟୁ ବୀର ୱିଙ୍ଗ କମାଣ୍ଡର ପାଇଲଟ ଅଭିନନ୍ଦନ। ସୀମାରେ ସ୍ୱାଗତ କଲେ ପରିବାର। ସାରା ଦେଶରେ ଖୁସିର ମାହୋଲ। କାମ ଦେଲା ଭାରତ ପ୍ରେସର ଫର୍ମୁଲା। ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଏବଂ ସହଯୋଗୀ ଦେଶର ଚାପରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲା ପାକିସ୍ତାନ। ପାଇଲଟ ଅଭିନନ୍ଦନଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। ସାହସୀ ୱିଙ୍ଗ କମାଣ୍ଡର ଫେରିବା ନେଇ ପୁରା ଦେଶ ଗର୍ବିତ। 26/11 ମୁମ୍ବାଇ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଅନୁମତି ଦେଇନଥିବାରୁ କଂଗ୍ରେସକୁ ସମାଲୋଚନା। ଆଜି ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଏବଂ ଯାଜପୁର ଗସ୍ତ। ଚାନ୍ଦବାଲି ଏବଂ ବଡ଼ଚଣାରେ ସମାବେଶ ସହ ଶହ ଶହ କୋଟି ଟଙ୍କାର ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଲୋକାର୍ପଣ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଲୋକାର୍ପଣ ଏବଂ ବଡ଼ଚଣାରେ କାଳିଆ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 4974 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 13 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି 70,000ରୁ ଅଧିକ ପିଲା। ଘୂର୍ଣ୍ଣିବଳୟର ପ୍ରଭାବ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 3 ଓ 4ରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ। ଏବଂ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଶେଷ ପରୀକ୍ଷା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ହାଇଦ୍ରାବାଦରେ ଖେଳାଯିବ ସିରିଜ୍ର ପ୍ରଥମ ମ୍ୟାଚ୍। ଟି20 ବଦଲା ନେବା ଲକ୍ଷ୍ୟରେ ବିରାଟ ଆଣ୍ଡ କୋ।